ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖା ମାନକେ ମୋର୍ ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ ଅଛେ, ଆଶା କରୁଛେ ଆପଣମାନେ ବହୁତ ଭଲ ଥିବେ। ଆସୁନ୍, ଆଜିର ଭିଡ଼ିଓରେ ବନାମା ମାଛ ଝୋଲ। ଦେଖୁନ୍, ଏଟା କଢ଼େଇ ବସେଇକିରି ତେଲ ଦିଆ ହେଲା। ତେଲ ଗରମ ହେଲା କି ମାଛ ଛଡ଼ା ହେଇଛେ। ମାଛକେ ପହେଲା ଭଲସେ ଧୋଇ ଦେଇକିରି ସେଥିରେ ନୁନ୍, ହଳଦୀ, କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇକିରି ଭଲସେ ଗୁଲେଇ ଦିଆ ହେଇଛେ। ତାରପରେ ଏଇଟା କଢ଼େଇରେ ମାଛ ଛଡ଼ା ହେଇଛେ। ଦେଖୁନ୍, ମାଛ ବି ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସଲାନ। ଆଉ ଟିକେ ଭଲ୍ କରି ହେଇଦେଲେ, ଯେତ୍କି କଡ଼କ ହେଇକରି ଛାନି ହେବା ହେତେ ଭଲ୍ ଲାଗ୍ସି, ଟେଷ୍ଟି ଲାଗ୍ସି ଖାଇବାର୍କେ। ଆଉ ଟିକେ ଏଇଟା ହେଇଯିବା। ଏଇଟା ବି ମା ଘରର୍ ଭିଡ଼ିଓ ଏ, ତାମାନେ ମା ଘରନ ରନ୍ଧା ହଉଛେ। ଯେନ୍ କହୁଥିଲି ମୁଇଁ, ଆମେ ଦୁଇ ବୁଆନ ଆସିଥିଲୁ ମା ଘରକେ ବୋଲିକିରି। ତ ଏଇଟା ମା ଘରନ ହିଁ ଅଛୁଁ। ଏଇଟା ତାକର୍ ହିଁ ରନ୍ଧା ଘରେ ରନ୍ଧା ହଉଛେ। ଆଉ ନାନୀ ରାନ୍ଧୁଛେ। ଦେଖୁନ୍, ଏଇଟା ଥରେ ମାଛ ହେଇ ବି ଗଲା, ଆଉ ବି ଦୁଇଥର ହେବା। ଏଇଟା ଆଉ ଥରେ ବସା ହେଲାନ, ଆଉ ଥରେ ମାନେ ଛଡ଼ା ହେଲାନ ମାଛ। ଆଉ ଯେତ୍କି ମାଛ ଅଛି, ଆଉ ବି ଦୁଇଥର ହେଇଯିବା ଏଇଟା ଛାନବାର୍ ଲାଗି। ଆଉ ମା ଅଧା ରାନ୍ଧି ବି ସାରିଲେନ। ଦେଖୁନ୍, ଇଆଡ଼େ ଏଇଟା ଡାଲି ହେଲାନ, ଖଟା ବି ହେଲାନ, ଆଉ ଚିଙ୍ଗୁଡ଼ି ବି ହେଲାନ। କାଁ କରିକେ ଅଧା ମାଛ ନାଇଁ ଖାନ୍, ଅଧା ଚିଙ୍ଗୁଡ଼ି ନାଇଁ ଖାନ୍, ତ ଚିଙ୍ଗୁଡ଼ି ବି ଅନା ହେଇଥିଲା, ମଟନ୍ ବି ଅନା ହେଇଥିଲା। ସିଆଡ଼େ ବି ଦେଖେଇଥିଲି ଜଷ୍ଟ ଟିକେ ଯାକ, ମଟନ୍ ବି ସିଆଡ଼େ ହଉଥିଲା, କଢ଼େଇରେ ବସିଥିଲା। ମା ଏଇଟା ରାନ୍ଧିଥିଲେ ଭାତ, ଡାଲି, ଖଟା, ଚିଙ୍ଗୁଡ଼ି। ମାଛଟା ଯିଏ ରାନ୍ଧବ ରାନ୍ଧ କହିଲେ। ମାକେ ଟିକେ ନାଇଁ ଭଲ୍ ଲାଗୁଥାଇ, ତ ମାଛ ମତେ ରାନ୍ଧବୁ ବୋଲି ସମସ୍ତେ କହିଲେ। ମୁଇଁ ବି ହଁ ବୋଇଲି। ଦେଖୁନ୍, ଏଟା ମାଛ ଛଣା ସରିଗଲାନ। ସେହି କଢ଼େଇ ଆଉ ସେହି ତେଲରେ ତେଜପତର ଆଉ ପିଆଜ ଦିଆ ହେଇକିରି ଭଜା ହଉଛେ। ତ ମତେ ରାନ୍ଧବୁ କହିଥିଲେ, ମୁଇଁ ହଁ କହିଲି। ରାନ୍ଧଲା ବେଲେ ନାନୀକେ ବତାଥିଲି ଗଲି, ନାନୀ ରାନ୍ଧଲା ଆଉ ମୁଇଁ ମୋବାଇଲ୍ ଧରିକି ଭିଡ଼ିଓ ବନଉଛେଁ ଆପଣମାନଙ୍କୁ ଦେଖାବାର୍ ଲାଗି। ଦେଖୁନ୍, ଏଟା ମଟନ୍ ସିଆଡ଼େ ବସିଛେ। ପିଆଜ ଟିକେ ଭାଜି ହଉ, ଗୋଲ୍ଡେନ୍ ବ୍ରାଉନ୍ ପୁରା ହେଲେ ଭଲ୍ ଲାଗ୍ସି। ମା ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛନ୍ ମାଛ ରାନ୍ଧବାର୍ ଲାଗି। ଗ୍ରାଇଣ୍ଡିଙ୍ଗ କଲା ବେଲେ କାଣା କାଣା ନେଇଥିଲି କହେମି? ଜିରା, ଧନିଆ, ପୁସ୍ତା, ଇଲାଇଚି ଆଉ ପିଆଜ, ଲେସୁନ୍, ଅଦା, ଆଉ କାଣା ନେଇଥିଲି, ଡାଲଚିନି, ଜାଇଫଲ, ଏଇଟା ମାନେ ନେଇକରି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍। ଦେଖୁନ୍, ପିଆଜ ହେଇ ଆସିଲାନ। ଏଛେନ୍ ମସଲା ପକାମା। ଦେଖୁନ୍, ଏଛେନ୍ ମସଲା ପକା ହଉଛେ। ମସଲା ପକା ହେଲା। ତାରପରେ ହଳଦୀ କଲର୍ ଗୁଣ୍ଡ ଦେମା ଆଉ ମିର୍ଚା ପାଉଡ଼ର ଦେମା, ଯେହେତୁ ମସଲା ଗ୍ରାଇଣ୍ଡିଙ୍ଗ କଲା ବେଲେ ଦିଆ ନାଇଁ ହେଇଥିଲା। ଏନୁ ମେନ୍ ଜିନିଷ ହେଲା ନୁନ୍ ଦେବାଟା ନାନୀ ଭୁଲି ଯାଇଥିଲା। କାଁ କରିବି, ସେଟା ବି ମୋର୍ ଭିଡ଼ିଓ ଚକ୍କରରେ ଭୁଲି ଯାଇଥିଲା। ନୁନ୍ଟା ନାଇଁ ଦେଇଥାଇ। ଖାଇଲା ବେଲେ ସମସ୍ତେ କହିଲେ, ନୁନ୍ ଆଜକା ନାଇଁ ଥାଇ କାଇଁ ଘରେ ବୋଲି ବି। ଦେଖୁନ୍, ହଳଦୀ ଦିଆ ହଉଛେ, ତାପରେ କଲର୍ ପାଉଡ଼ର ଦିଆହେବା, ତାପରେ ମିର୍ଚା ଗୁଣ୍ଡ ଦିଆହେବା। ଏଇଟା ମୁଇଁ ନାନୀକେ ବତଉଛେଁ, ନାନୀ ରାନ୍ଧୁଛେ। ଦେଖିପାରୁଥିବେ, କଢ଼େଇଟା ହଲି ଯାଉଛେ। କଢ଼େଇଟା ବହୁତ ପତଲା ହେଲାନ, ହଲି ଯାଉଛେ। ଚିମଠା ନାଇଁ ଧରିଲେ ପୁରା ପଡ଼ିଯିବା, ପଡ଼ିଯିବାର ପୁରା ଚାନ୍ସ ଅଛି। ମୁଇଁ ତ ଯେବେ ରାନ୍ଧିଲେ ବି ମାଛ ଏନ୍ତି ରାନ୍ଧସି। ଆଉ ବି ଆପଣମାନେ କେନ୍ତା କେନ୍ତା କରି ରାନ୍ଧୁଥିବେ ଯେ ପ୍ଲିଜ୍ ମୋତେ ବତାବେ, ମୁଇଁ ବି ଟ୍ରାଏ କରି ଦେଖ୍ମି। ଆପଣମାନେ ବି ଇ ହିସାବରେ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ କହିବେ ମୋତେ। ମସଲାକେ ଟିକେ ଭଲସେ ଭାଜି ହେଲେ ଭଲ୍ ଲାଗ୍ସି, କଞ୍ଚା ସ୍ମେଲ୍ ନା ଆସେ। ମସଲା ଭାଜି ହେଇଗଲେ ତାରପରେ ଇନୁ ପାଣି ଦେମା। ସେଟା ଫୁଟିଗଲେ ମାଛକେ ଲଗାମା। ଦେଖୁନ୍, ଏଟା ମସଲା ହେଇ ଆସିଲାନ। ତେଲ ବାହାରି ବସଲେ, ମସଲା ଭାଜି ହେଇତେ ଯିବା, ତେଲ ଛାଡ଼ି ଛାଡ଼ି ବସଲେ ଜାନବେ ଯେ ମସଲାଟା ଭଲସେ ଭାଜି ହେଇଗଲା ବୋଲି। ଏଇଟା ବି ହେନ୍ତା ହିଁ ହଉଛେ। ମସଲାଟା ହେଇଗଲା। ଦେଖୁନ୍, ପାଏନ୍ ଦେଇକରି ପାଏନ୍ ବି ଫୁଟି ସାରିଲାନ। ତାପରେ ମାଛ ଛଡ଼ା ହଉଛେ। ଟିକେ 5 ମିନିଟ୍ ବାଗିର୍ ଫୁଟିଗଲେ ବନ୍ଦ କରିଦେମା ଗ୍ୟାସଟା। ହେଇଗଲା ମାଛ ଝୋଲ୍। ଖାଲି ଧନିଆ ପତ୍ର ସଜାବାର୍ ଲାଗି ଦେଲେ ହେଲା। ତ ଭିଡ଼ିଓ ଦେଖିବେ, ଆପଣମାନେ ବି ଘରେ ବନେଇ ଦେଖିବେ। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ ସେଟା ବି ମୋତେ କହିବେ, ମୁଇଁ ବି ରାନ୍ଧି ଦେଖ୍ମି।
ଆଉ କେନ୍ତା ଲାଗଲା ମୋର୍ ରେସିପି ଯେ କହିବେ। ହଉ, ରଖୁଛେଁ। Tata, bye, see you, love you all.